ବାବାରେ, କି କୁହୁଡ଼ି! ମାନେ ଗାଡ଼ି ଯାଉଛି ଦେଖା। କିଏ ଚେୟାର ବାହାରେ ପଡ଼ିଥିଲା ନା, ଏଇ ଚେୟାର ଗୁଡ଼ାକ ସବୁ ପାଣି ଓଦା ହେଇଯାଇଛି, ସବୁ ଓଦା ହେଇଯାଇଛି ପୁରା। ପୁଛା ହେଇଛି, ପୁଛା ହେଇଛି ବି ଫିର୍ ବି। ହଁ।
Hello friends, welcome back to my channel Rashmi Singh ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆଶା କରିବି ଆପଣମାନେ ସୁସ୍ଥରେ ଥିବେ। ମୋ ଦେହ ନା ଜମା ବି ଭଲ ନାହିଁ, ସେଥିରେ ବି ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରୁଛି ଭିଡ଼ିଓ, ଆଉ ପ୍ଲିଜ୍ ଦେଖିନେବେ, ଜମା ବି ସ୍କିପ୍ କରିବେନି। ଆଉ ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ମୋ ଦେହ ବି ଜମା ଭଲ ନାହିଁ, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ମୁଁ ନା ସେଇ ଦେହ ବି ଭଲ ନଥିବା ବେଳେ ବି କାମ କରିଛି। ବହୁତ କଷ୍ଟ ହୁଏ, ଦେହ ଯେତେବେଳେ ଖରାପ ହୁଏ ନା, ସେତେବେଳେ ବହୁତ କଷ୍ଟ ହୁଏ କାମ କରିବା ପାଇଁକିନା। ଆଉ କ'ଣ କରିବା? ଆଉ ଏପଟରେ ଛୋଟ ଛୁଆଟା, ସେ ବି, ତାକୁ ବି ଥଣ୍ଡା ଜ୍ୱର ହେଇଯାଇଛି, ତା ଦେହ ବି ଜମା ବି ଭଲ ନାହିଁ। ମୁଁ ନା ବାଡ଼ିକି ଆସିଥିଲି ଟିକେ ପରିବାପତ୍ର ନେଇକିନା ରୋଷେଇ କରିବା ପାଇଁକିନା। ଆଉ ପରିବାପତ୍ର ନେଇକି ଯିବି, ଫୁଲକୋବି ଆଉ କଲରା, ବିନ୍ସ ଆଉ ତାକୁ ସବୁ ଆସିଥିଲି ନେବା ପାଇଁକିନା। ଶାଗ ବି ମଧ୍ୟ ହେଇଗଲାଣି, ଆଜି ଆଉ ତୋଳି ହେବନି, ମୋତେ ଟାଇମ୍ ନାହିଁ। କ'ଣ ପାଇଁ ନା ଏତେ କୁହୁଡ଼ିରେ ନା ଆସିକି ତୋଳିବା ପାଇଁ ଆଉ ହବିଙ୍କର ଗାଳି, ଆଉ ସେଥିଲାଗି ମୁଁ ସେ ଶୋଇଥିବା ଅବସ୍ଥାରେ ମୁଁ ଆସିକିନା ବାଡ଼ିରୁ ନେଇକିନା ପଳେଇଲି। କାରଣ ସେ ଦେଖିଲେ କି ଯାଇଥିଲି ବୋଲିକିନା ଥଣ୍ଡାରେ ସେ ଗାଳି କରିବେ, ସେଥିଲାଗି ମୁଁ ତାଙ୍କୁ ଜଣେଇ ନଥିଲି। ଆଉ ମୁଁ ନିଜେ ନିଜେ ଯାଇକିନା ଆଉ ସବୁ ପରିବାପତ୍ର କିନା ନେଇକିନା ଆସିଲି। ଆସିଲା ପରେ ତାକୁ ସବୁ ଧୋଇଦେଲି, କାହିଁକିନା ସବୁ ପାଉଁଶ ପଡ଼ିଯାଇଥିଲା। ଯେଉଁ ଅଘିରା ପୂର୍ଣ୍ଣମୀ ହେଇଥିଲା ନା, ସେ ଯେଉଁ ପାଉଁଶ ଆସେ ପକାଯାଏ, ସେ ପାଉଁଶ ତକ ଆସିଥିଲା ଆଉ ସବୁ ପରିବାରେ ସବୁ ପକାଯାଇଥିଲା, ଆଉ ସେଥିଲାଗି ପାଉଁଶ ହେଇଯାଇଥିଲା। ସେ ବ୍ଲଗ୍ ତ ମୁଁ କରିନଥିଲି। ତାକୁ ମୁଁ ଧୋଇ ଆଣିଲି, ଫ୍ରେଶ୍ ହେଇଛି। ଦେଖନ୍ତୁ, ଆମର ଏତିକି ବଡ଼ ବଡ଼ ଫୁଲକୋବି ଆମ ବାଡ଼ିରେ ହେଇଛି, ଆଉ ଟମାଟୋ ମଧ୍ୟ ବାହାରିଛି, କଲରା ଆଉ ବିନ୍ସ ଦୁଇଟା ବାହାରିଛି। ଆଉ ବେଶୀ କିଛି ବାହାରି ନାହିଁ, ସରିବା ପାଇଁ ପଡ଼ିଲା, ସରିବା ସରିତେ ବସିଲାଣି। ଆହୁରି ଦିଆହେଉଛି, କିଛି କିଛି ଜାଗାକୁ ଦେଇ ଦିଆହେଉଛି ବନ୍ଧୁବର୍ଗ। କ'ଣ ମାନେ ଯେତେବେଳେ ବାଡ଼ିରେ ହୁଏ ନା, ସମସ୍ତଙ୍କର ଗୋଟେ ଆଶା ଥାଏ, ସେଥିଲାଗି। ଆଉ ଆମେ ଲିସୁ ଘରକୁ କିଛି ଦେଇଥିଲୁ, ନାନୀ ଘରକୁ କିଛି ଦେଇଥିଲୁ, ଆଉ କକାଙ୍କ ଘରକୁ ଦିଆଯାଇନି, ଆହୁରି ଅଛି ଦିଆଯିବା ପାଇଁ ନା। ଆଉ ପରିଶ୍ରମର ଫଳ ଏତେ ଦିନ ପରେ ଯେତେବେଳେ ମିଳିଛି, ଆଉ ବହୁତ ଖୁସି ଆମର ଘରେ। ଆଉ ଯାହା ବି ହଉ, ଏବେ ପରିବା ରେଟ୍ ଟିକେ ଆସିଗଲାଣି, ତା ଫଳରେ କି କିଛି କିଛି ବାହାରୁଛି ପରିବା, ଆଉ ସେଇଟା ବି ବହୁତ ମାନେ ଆମ ଘରେ ମ୍ୟାନେଜ୍ ହେଇଯାଉଛି। ଯାହା ବି ହଉ, ମୋତେ ବି ଦେହ ଜମା ବି ଭଲ ନାହିଁ, ଥଣ୍ଡା ମୋତେ ପୁରା ଆଉ ଜ୍ୱର ବି ମୋତେ, ସେଥିଲାଗି ମୁଁ ଟିକେ ଭିଡ଼ିଓ ପଠାଇବା ଟିକେ ଲେଟ୍ ବି ହେଇଯାଉଛି। କ'ଣ ନା ମାନେ କେତେ ସମୟ ଧରିକିନା ମୁଁ ଆଉ କାମ ସାରିକିନା ଆକୁ ଏଡ଼ିଟ୍ କରିକି ପଠାଇଲା ବେଳକୁ ମୋ ଦେହ ବି ପୁରା ଖରାପ ହେଇଯାଉଛି ନା, ସେଥିଲାଗି ମୁଁ ଟିକେ ଅପଲୋଡ଼ଟା ଟିକେ ଡେରିରେ କଲି। ଆଉ ଏଠି ସବୁ ତାକୁ ଧୋଇ ସାରିଲେ ତାପରେ ମୁଁ ବାଇଗଣ ତକ ଆଣିଥିଲି ନା, ଏଇଟା ମାର୍କେଟ ବାଇଗଣ ଆଉ କିଣିକିନା ଅଣା ହେଇଥିଲା। ବାଡ଼ିରେ ବାଇଗଣ ବାହାରି ନାହିଁ, ସେଥିଲାଗି ମୁଁ ତାକୁ ତେଲରେ କିନା ଟିକେ ଭାଜି ଆଣିଲି ଗରମ ଗରମ ଖାଇବା ପାଇଁକିନା। ଦେହ ଜମା ବି ଭଲ ନାହିଁ ନା, ସବୁବେଳେ ଟେଷ୍ଟ ଟେଷ୍ଟ ଜିନିଷ ଗୁଡ଼ାକ ଇଚ୍ଛା ହୁଏ ଖାଇବା ପାଇଁକିନା। ସେଥିଲାଗି ମୁଁ ବାଇଗଣ ତାକୁ ପିଆଜ ପକେଇକିନା ଭାଜି ଆଣିଲି। ଆଉ ଆଗରେ ପ୍ରଥମେ ଭାଜି ଆଣିଲି, ତାପରେ ଯେଉଁ ତେଲ ଥିଲା ତାକୁ ପୁଣି ପ୍ରଥମେ ତାପରେ ପକେଇଦେଲି। ତାପରେ ଜିରା, ଶୁଖିଲା ଲଙ୍କା, ପିଆଜ ଦେଇକିନା ତାପରେ ବାଇଗଣ ଯେଉଁ ଛାଣିଥିଲି ତାକୁ ମୁଁ ପକେଇଦେଲି। ଆଉ ସୁନ୍ଦର ଲାଗିବ ଖାଇବା ପାଇଁକିନା, ଗରମ ଗରମ ବହୁତ ସୁନ୍ଦର ଲାଗିବ। ମୋତେ ବି ଇଚ୍ଛା ହେଲା ଖାଇବା ପାଇଁକିନା, ମୁଁ ବି ଖାଇଦେଲି ଗରମ ଗରମ। ଆଉ ଏଠି ନା ଫୁଲକୋବି ଆଉ ବିନ୍ସ ଆଣିଥିଲି ବାଡ଼ିରୁ, ତାକୁ ବି ମଧ୍ୟ ମୁଁ ଭାଜି ନେଉଛି ଚୁଲିରେ। ଆଉ ଚୁଲିରେ ନା, କାଠ ଜାଳରେ ନା, ଚୁଲିରେ ବହୁତ ବଢ଼ିଆ ହୁଏ ଭଜା, ସେଥିଲାଗି ମୁଁ ଭଜାଟାକୁ ଭାଜି ନେଲି। ଆମ କଳା ହେଇଯିବ ବୋଲିକିନା କଢ଼ା, ମୁଁ ସେଇ ଗୋଟେ କଢ଼ାରେ ହିଁ ଭାଜିଦେଲି। ତାପରେ ତାକୁ ମାଛ ନେଇ ଆସିଥିଲେ, ମାଛ ବି ମଧ୍ୟ ତାକୁ ଭାଜିଲି। ଆଉ ମା କହିଲେ ଦୁଇଟା ଭାଜିକି ଦିଅ ଖାଇବା ପାଇଁକିନା, ଆଉ ଭାଜି ଦେଇଥିଲି। ଆଉ ମୁଁ ଦେଖନ୍ତୁ ଏଠି ମୋର ମୁଢ଼ି ରହିଛି, ଏଠି ମୁଢ଼ି ଖାଇବି। ଆଉ ସମସ୍ତେ ମାନେ ପଖାଳ ଖାଇବେ, ଆଉ ମୋର ମୁଢ଼ି। କ'ଣ ପାଇଁ ନା ମୋତେ ଥଣ୍ଡା ହେଇଯାଇଛି, ଦେହ ଜମା ଭଲ ନାହିଁ। ମୁଁ ଏଠି ମୁଢ଼ି ନେଇ ଆସିଛି ମୁଢ଼ି ଖାଇବା ପାଇଁକିନା। ଆଉ ମା ହେଉଛି ମାଛ କହିଲେ ଭାଜିକି ଆଣିଲେ ଖାଇବା ପାଇଁକିନା। ଆଉ ଆହୁରି ଅଛି ମାଛ, ଏଇଟା ଖିଆ ହେବା ପାଇଁକିନା ମୁଁ ତରତର ହେଲି। ସେଠି ଦେଖନ୍ତୁ ମାଛ ରଖାହେଇଛି, ଆଉ ସେଠି ଢଙ୍କୁଡ଼ିକିନା ରଖାହେଇଛି, କ'ଣ ମାନେ ବିଲେଇ ହେଇଯାଉଛନ୍ତି ତ ସେଥିଲାଗି ଢଙ୍କା ହେଇଛି। ଆଉ ଏଠି ନା ମୁଁ ତା ପାଇଁ ମସଲା କରିନେଲି, ଖିଆ ସରିଗଲା। ତା ପାଇଁ ଏଠି ପିଆଜ ଆଉ ରସୁଣ ଆଉ ଅଦା, ତାପରେ ଜିରା ମୁଁ ମୁଠେ ଦେଲି, କାରଣ ଆଉ ମସଲାରେ ଟିକେ ଅଧିକା ମସଲା ନହେଲେ ଟିକେ ଭଲ ଲାଗେନି, ମାଛ ଝୋଳଟା ଟିକେ ଅଧିକା ମସଲା ଦରକାର। ଆଉ ସେଥିଲାଗି ଆମେ ସମସ୍ତେ ପାଟି କରୁଛନ୍ତି ଅଧିକା ତେଲ ହେଲା ବେଳକୁ। ଆଉ ଏଠି ଲଙ୍କା ତିନିଟା ଦେଇଦେଲି ମୁଁ, କଞ୍ଚା ଲଙ୍କା ନଥିଲା ତ ସେଥିଲାଗି ଶୁଖିଲା ଲଙ୍କା ଦେଇ ଦେଇଥିଲି। ଯେଉଁ ଗୁଣ୍ଡ କରିଥିଲି ଶୁଖିଲା ଲଙ୍କା ମୋ ବାଡ଼ିରୁ ବାହାରିଥିଲା ନା, ସେଇଟା ହେଉଛି ସରିଯାଇଛି। ଆଉ ଏଠି ମସଲା ତକ ବାଟି ଆଣିଲି। ଏଠି ଆମ୍ବୁଲ ବି ଦେବି ବୋଲି ଭାବିଲି, ଆମ୍ବୁଲ ଦେଇକିନା ଆଉ ଝୋଳଟା କରିବି। ଏଠି ଭଜା ବି ମୋର ହେଇ ଆସିଲାଣି।
ଏଠି ଗରମ ଗରମ ମାଛ ଭାଜିକି ନେଇଥିଲି, ଆଉ ତାପରେ ଭଜା ବି ଏଠି ମୋର ହେଇଯାଇଥିଲା, ତାକୁ ବି ମଧ୍ୟ ନେଇଥିଲି ଖାଇବା ପାଇଁକିନା। ଏସବୁ ତକ ସରିଲା। ସରିଲା ପରେ ତାପରେ ମାଛ ଧୋଇକିନା ଆଣିଥିଲେ। ତାପରେ ମାଛକୁ ବି ସବୁ ମୁଁ ଆଗେ ପ୍ରଥମେ ମାଛ ଭାଜି ନେଇଥିଲି ଆଉ ଗ୍ୟାସ୍ରେ। ତାପରେ ଇଏ ତକ ଯେଉଁ କମ୍ ଥିଲା ନା ଆଉ ଯେଉଁ ଥିଲା, ତାକୁ ମୁଁ ପୁଣି ମାଛଟାକୁ ଭାଜି ଆଣିଲି। ଭଜା ସରିଲା ପରେ ତାକୁ ପୁଣି ଝୋଳ କରିବି। ଭାତ ମୋର ହେଇସାରିଥିଲା, ତାପରେ ପଛରେ ମାଛ ହେଲା, କାହିଁକିନା ଆଇଁଷ ହେଇଯିବ, ତାପରେ ପୁଣି ଲିପା ମାରିକିନା ତାକୁ ପୁଣି ବସାଇବା ପାଇଁ ପଡ଼ିବ, ଏତେ ତକଲିଫ ହୁଏ। ସେଥିଲାଗି ମୁଁ ଆଗେ ଭାତଟାକୁ ରୋଷେଇ କରି ଆଣିଲି। ମାଛ ଭଜା ବି ମୋର ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ମୋ ଦେହ ବି ଜମା ବି ଭଲ ନାହିଁ, ସେଥିରେ ବି ମୁଁ ଆପଣମାନଙ୍କୁ ଆଉ ଭିଡ଼ିଓ ପଠାଉଛି। ପ୍ଲିଜ୍ ଆପଣମାନେ ଲାଇକ୍ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିନେବେ। ଆଉ ତାପରେ ମୁଁ ତେଲ ପକାଇ ପିଆଜ ପକାଇ ନେଲି। ଆଉ ପୁଅ ଭିଡ଼ିଓ କରୁଥିଲା, ଆଉ ଦେଖା ବି ଠିକ୍ସେ ହେଉନି, କାରଣ ଆମର ଏପଟରେ ମାନେ ଟିକେ ଲାଇଟ୍ଟା ଟିକେ କମ୍ ଆସୁଛି ତ ସେଥିଲାଗି ଦେଖା ହେଉନି। ଆଉ ମୁଁ କହିଦେଉଛି କେମିତି ମୁଁ ରୋଷେଇ କଲି। ଆଉ ଏଠି ମୁଁ ପ୍ରଥମେ ତେଲ ପକାଇକିନା ପିଆଜ ପକାଇ ନେଲି। ତାପରେ ଯେଉଁ ବାଟିକି ରଖିଥିଲି ପିଆଜ, ରସୁଣ, ଜିରା, ତାକୁ ସବୁ ତାକୁ ଦେଇଦେଲି, ଆଉ ତାକୁ ବି ମଧ୍ୟ ଦେଇଦେଲି, ସେ ବି ମଧ୍ୟ କଷି ଆଣିଲି। ତାପରେ ଟମାଟୋ କାଟି ରଖିଥିଲି, ଟମାଟୋ ବି ମଧ୍ୟ ଟିକେ କଷି ଆଣିଲି। କ'ଣ ପାଇଁ ନା ଟିକେ ଟମାଟୋ ଟିକେ ଅଧିକା ନଦେଲେ ନା ଟିକେ ଭଲ ଲାଗେନି। ଆଉ ସେଥିରେ ଟିକେ ଲୁଣ ଦେଇଦେଲି, କାହିଁକିନା ଜରିଯିବ। ଆଉ ବି ମାନେ ଏଇଖିଣା ଟିକେ ହାଇବ୍ରିଡ଼୍ ଟମାଟୋ ଖଟା ଆସୁଛି, ସେଥିପାଇଁ 3ଟା ଟମାଟୋ ଦେଇଥିଲି ଆଉ ଗୋଟେ ଆମ୍ବୁଲ ଦେଇଥିଲି। ଆଉ ହବି ଜାଣିଲେ ନା ଖାଆନ୍ତିନି ଆମ୍ବୁଲ, ସେଥିଲାଗି ମୁଁ ଆମ୍ବୁଲ ମଧ୍ୟ ଗୋଟେ ଦେଇ ଦେଇଥିଲି ଚୁପକିନା, କାହିଁକିନା ଟିକେ ଖଟା ଖଟା ଟିକେ ନ ଲାଗିଲେ ନା ଭଲ ଲାଗେନି। ସେଥିଲାଗି ମୋର ହେଇଗଲାଣି ତରକାରୀ। ଏବେ ମାଛ ଛାଡ଼ିବି ଏଇଖିଣା, ପାଣି ଫୁଟି ଆସିଲାଣି, ଝୋଳ ବି ହେଇସାରିଲାଣି, ଆଉ ତାପରେ ମାଛଟା ଫୁଟି ଆସିଲା। ଆଉ ଏଇ ଥିଲା ମୋର ଆଜିର ବ୍ଲଗ୍। ଆପଣମାନଙ୍କୁ ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜିର ମୋର ମର୍ଣ୍ଣିଂରେ ଯେଉଁ କାମ ଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା ରଖିବି ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ଛୁଆଁ ହେଇଥିବ। ଆଉ ଏଇ ଥିଲା ମୋର ଆଜିର blog. Thanks for watching. Bye bye, love you to all, take care. ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।